ଓଡ଼ିଶା ପାଣିରେ ଫୁଟିବନି ପଦ୍ମ, କାମ କରିବନି ମୋଦି ମ୍ୟାଜିକ୍। ଫୁଟିବା ଆଗରୁ ମଉଳି ଯାଉଛି ପଦ୍ମ ଫୁଲ। ଓଡ଼ିଶାକୁ ଛୁଇଁ ପାରୁନି ମୋଦି ଲହର। 25 ବର୍ଷ ଧରି ଅନବରତ ବାଜି ଚାଲିଛି ଶଙ୍ଖ, ଶବ୍ଦରେ କମ୍ପୁଛି ସାରା ଓଡ଼ିଶା। ନବୀନଙ୍କ ଯାଦୁ ଆଗରେ ଫେଲ୍ ମାରିଛି ମୋଦି ମ୍ୟାଜିକ୍। ଆଗକୁ ବି ଜାରି ରହିବ ସେହି ସ୍ଥିତି। ସାରା ଦେଶରେ ପଦ୍ମ ଫୁଟୁଛି, କିନ୍ତୁ ଓଡ଼ିଶାରେ ପୋଖରୀ ଶୁଖିଲା ପଡ଼ିଛି। ଫୁଟିବାକୁ ଯାଉଥିବା ପଦ୍ମ ବି ମଉଳି ଯାଉଛି। ମୋଦି ମ୍ୟାଜିକ୍ ସାରା ଦେଶରେ କାଟୁ କରୁଛି, କିନ୍ତୁ ଓଡ଼ିଶା ମାଟିକୁ ଛୁଇଁ ପାରୁନି ମୋଦି ମ୍ୟାଜିକ୍। ଗେରୁଆ ବାନା ସାରା ଭାରତରେ ଫର ଫର ହୋଇ ଉଡ଼ୁଥିବା ବେଳେ ଓଡ଼ିଶାକୁ ଆସିଲେ ବାନା ଶୋଇଯାଉଛି। ଓଡ଼ିଶାର ପବନ କାଳେ ଗେରୁଆ ବାନା ପାଇଁ ଠିକ୍ ନୁହଁ କି ଓଡ଼ିଶାର ପାଣିପାଗ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହଁ। ଆଉ ମୋଦି ମ୍ୟାଜିକ୍ କାମ କରିବା ପାଇଁ ଓଡ଼ିଶାରେ ବିଜେପିର ସଂଗଠନ ବି ମଜବୁତ ନୁହଁ। ମୋଦି ଲହରରେ ସାରା ଦେଶ ଉବୁଟୁବୁ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ନବୀନ ସୁନାମି ଚକର କାଟୁଛି। ନବୀନ ସୁନାମି ଆଗରେ ମୋଦି ଲହର କୁଆଡ଼େ ଧୋଇ ଯାଉଛି। ପଦ୍ମ ଫୁଟୁନି, ଶଙ୍ଖ କିନ୍ତୁ ଅନବରତ ବାଜୁଛି। ଆହୁରି ଆଗକୁ ବାଜିବାର ମଧ୍ୟ ସମ୍ଭାବନା ବି ରହିଛି। ଓଡ଼ିଶାର ସାମୁଦ୍ରିକ ଲୁଣିଆ ପାଣିରେ ପଦ୍ମ ଫୁଟିବା ବହୁ କଷ୍ଟକର। ପୁଣି ଟାଙ୍ଗରା ଭୂଇଁ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରର ମାଟି, ଯେଉଁଠି ଶଙ୍ଖ ବାଜୁଥିଲା ଆଉ ବାଜି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତରେ ଯେତିକି ଲୋକପ୍ରିୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ତାଠାରୁ ଅଧିକ ଲୋକପ୍ରିୟ। ଭାରତରେ ମୋଦିଙ୍କର ବିକଳ୍ପ ନାହିଁ କି ଓଡ଼ିଶାରେ ନାହିଁ ନବୀନଙ୍କ ବିକଳ୍ପ। ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟ ସମ୍ବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଦଳ ବାରମ୍ବାର ଜିତି ଚାଲିଛି। ସାରା ରାଜ୍ୟରେ ବିଜେଡି ଦଳର ସଂଗଠନ ଭାରି ଗଭୀରତାକୁ ଚାଲିଯାଇଛି। ଓଡ଼ିଆ ଲୋକଙ୍କ ନାଡ଼ି ଚିପି ଓଡ଼ିଆ ଲୋକଙ୍କୁ କ'ଣ ଦରକାର ଜାଣି ସାରିଛନ୍ତି ନବୀନ ବାବୁ। ଆଉ 25 ବର୍ଷ ଭିତରେ ବିଜେଡି ନିଜକୁ ଏକ ମହାଦ୍ରୁମରେ ପରିଣତ କରିସାରିଛି। ବିଜେଡି ଦଳର କର୍ମୀମାନେ ମଧ୍ୟ ବେଶ ପରିଶ୍ରମୀ। ଦିନ ରାତି ଦଳ ପାଇଁ କାମ କରିବା ପରି ଅନେକ ନେତା ଏବଂ କର୍ମୀ ଦଳରେ ରହିଛନ୍ତି। କିନ୍ତୁ ଅନ୍ୟ ପଟରେ ବିଜେପିରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ଆଗକୁ ବଢ଼ିବାରେ ବାଧା ଦେଉଛି। ଦଳରେ ଯେତେ କର୍ମୀ ସେତେ ମନ, କାହାର ମନ କାହା ସହ ମିଶି ମଧ୍ୟ ପାରୁନି। ସମସ୍ତଙ୍କୁ ସାଙ୍ଗରେ ନେଇ ଟିମ୍ ୱାର୍କ କରିବା ପାଇଁ ନେତାଙ୍କର ବି ଅଭାବ ରହୁଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଓଡ଼ିଶାରେ ମୋଦି ଲହର କେତେ କାମ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।